ଖତଗଦାରୁ ବିଡ଼ା ବିଡ଼ା ନୋଟ୍। ବାଲେଶ୍ୱର କର୍ମଦା ଥାନା ଅଞ୍ଚଳରେ ଶ୍ୱଶୁର ଘରୁ ମିଳିଲା ହାଇଦ୍ରାବାଦରେ ଜ୍ୱାଇଁ ଲୁଟିଥିବା ଟଙ୍କା। 20 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଛାନଭିନ୍ କରୁଛି ତେଲେଙ୍ଗାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। ରେଢ଼ାଖୋଲରେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଘଟଣା। ସମ୍ପୃକ୍ତ ଅମିନଙ୍କୁ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ତହସିଲଦାରଙ୍କୁ show cause notice. CCTV footage ଓ କର୍ମଚାରୀଙ୍କ ବୟାନ ଆଧାରରେ ଉପଜିଲ୍ଲାପାଳଙ୍କ ତଦନ୍ତ ପରେ ଆକ୍ସନ। ପ୍ରସବ ପାଇଁ ଦିଅ ଖର୍ଚ୍ଚ ପାଣି। ପ୍ରସୂତିଙ୍କୁ ମେଡିକାଲରୁ ଡିସଚାର୍ଜ ବେଳେ ନର୍ସ ଲାଞ୍ଚ ମାଗୁଥିବା ଅଭିଯୋଗ। ପାଲଲହଡ଼ା ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟଙ୍କା କାରବାରକୁ ନେଇ ବଢୁଛି ଅସନ୍ତୋଷ। ଅନୁଧ୍ୟାନ କରିବେ ବୋଲି କହିଲେ ସିଡିଏମ୍। କେବେ ମିଳିବ ମୁଣ୍ଡକୁ ଛାତ? ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଜଗନ୍ନାଥ ଜମି ବିବାଦ ପାଇଁ ବଳି ପଡୁଛନ୍ତି ଗରିବ ଗୁରୁବା। ଘରବାଡ଼ି ପଟ୍ଟା ନଥିବାରୁ ଆବାସ ଯୋଜନାରେ ଘର ମିଳୁନଥିବା ଅଭିଯୋଗ। ପ୍ରଶାସନ ବି ନାଚାର। ଛଣଘର ପଞ୍ଚାୟତରୁ ଦେଖିବା ବାସହରାଙ୍କ ଦୁଃଖ। ଏବଂ ଦେଶର ଟପ୍ 3 ଥାନା ଭିତରେ ଗଞ୍ଜାମ ଜିଲ୍ଲାର ପାଟପୁର। ସିସିଟିଏନ୍ଏସ୍ କାର୍ଯ୍ୟଦକ୍ଷତା ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚୟନ। ଆସନ୍ତା 29ରେ ଡିଜିଆଇଜି ସମ୍ମିଳନୀ ଅବସରରେ ପାଟପୁର ଥାନା ଏସ୍ଏଚ୍ଓଙ୍କୁ ଭୁବନେଶ୍ୱରରେ ପୁରସ୍କୃତ କରିବେ ଗୃହମନ୍ତ୍ରୀ ଶାହା।